Hello friends, welcome back to Anand Tutorial. ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରିଥିଲେ like and share and subscribe କରିବାକୁ ଭୁଲିବେ ନାହିଁ। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ରାଧା ଦୂତୀ କରଧରି କ'ଣ କହିଛନ୍ତି? ରାଧା ଦୂତୀଙ୍କ କରଧରି କୃଷ୍ଣଙ୍କ ସହିତ ମିଳନ ସଂଗଠନ ପାଇଁ କହିଛନ୍ତି। ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ପ୍ରାଣବନ୍ଧୁକୁ ନିଜ ହୃଦୟର ବେଦନା ଜଣାଇବା ପାଇଁ ରାଧା କହିଛନ୍ତି। କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? କିଣା ଦାସୀକୁ କିଣିଥିଲେ ବିନାଶ କରାଯାଏ ନାହିଁ। କୃଷ୍ଣ ଚରଣରେ ରାଧା କ'ଣ ବିକିଛନ୍ତି? କୃଷ୍ଣଙ୍କ ଚରଣରେ ରାଧା ପ୍ରାଣ, ଦେହ ପ୍ରାଣ ବିକିଛନ୍ତି। କାହା ବିନା ଚକରର ଅନ୍ୟ ଗତି ନାହିଁ? ଚନ୍ଦ୍ର ବିନା ଚକରର ଅନ୍ୟ ଗାତ ନାହିଁ। କାମସିନ୍ଧୁ ପାଣିକୁ କିଏ କାହାକୁ ପକାଇଦେଲେ? କାମସିନ୍ଧୁ ପାଣିକୁ କୃଷ୍ଣ ରାଧାଙ୍କୁ ପକାଇଦେଲେ। ବିଦେହ ପଥର ଅର୍ଥ କ'ଣ? ବିଦେହ ପଥର ଅର୍ଥ ହେଉଛି ମରଣ ପଥ। କୃଷ୍ଣଙ୍କର କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି? କୃଷ୍ଣଙ୍କର ପ୍ରେମ ଲୋଭ ରୀତି ଭାଙ୍ଗିବ ବୋଲି ଦୂତୀକୁ କହିଛନ୍ତି। ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? କୃଷ୍ଣ ପାଦ ଧୂଳି ଦେଲେ ରାଧାଙ୍କର ସବୁ ପୁଣ୍ୟ ଜାଗିବ। ବିରହକୁ କ'ଣ ତୁଳ ନାହିଁ? ବିରହକୁ କୋଟି କୋଟି ନାଗ ସାପର ଆଘାତ ତୁଳ ନାହିଁ। ରାଧାଙ୍କ ପ୍ରତି ଭେଳା କାହିଁକି ବୁଡ଼ି ଯାଇଛି? ହେଳା କରିବାରୁ ରାଧାଙ୍କ ପ୍ରୀତି ଭେଳା ବୁଡ଼ି ଯାଇଛି। କୃଷ୍ଣଙ୍କୁ କ'ଣ ଜାଳି ଦେଇଛି ବୋଲି ସେ ଦୂତୀକୁ କହିଛନ୍ତି? ରାଧାଙ୍କୁ କାମ ଜାଳି ଦେଇଛି ବୋଲି ଦୂତୀକୁ କହିଛନ୍ତି। ବତାସକୁ କାହା ସହିତ ତୁଳନା କରାଯାଏ ନାହିଁ? ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଏ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe କରିବ। ଜୟ ହିନ୍ଦ।